ଏଇଟା ସୁନ୍ଦର କଥା। ଆମ ରାଇ ଭାଇ ଆମ ପାଖରେ ନାହାନ୍ତି। ତାଙ୍କ ଦୁଇ ଆଖି ଆମ ଓଡ଼ିଶାରେ ଛାଡ଼ି ଦେଇ ଗଲେ। ଦୁଇଟି କଅଁଳା ଛୁଆ ସେ ଆଖିରେ ଦେଖିବେ ଦୁନିଆକୁ। ରାଇ ଭାଇ ବଞ୍ଚିଛନ୍ତି। କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆଉ ଆଲୋଚନା କରିବା କଥା ନାହିଁ। ଆମ ରାଇ ଭାଇ ଆମକୁ ଛାଡ଼ି ପଳେଇଛି। ଦୁଇଟି ଆଖି ଓଡ଼ିଶାକୁ ଦାନ କରିଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ। ତାଙ୍କ ଝିଅମାନଙ୍କୁ ଧନ୍ୟବାଦ ଯେ ଓଡ଼ିଶାର ଛୋଟ କଅଁଳା ଛୁଆ ଯାହାର ଆଖି ନଥିବ ସେ ଦୁନିଆ ଦେଖିପାରିବ ରାଇ ଭାଇଙ୍କ ଆଖିରେ। ଏତିକି ଆମେ କରିଛୁ। ହେଇଥାଇପାରେ, ତାଙ୍କ ଘରର ଲୋକମାନେ କହିଛନ୍ତି, ମାନେ ସବୁବେଳେ ତ ରାଇ ଭାଇ ସେବା କରି ଆସିଛନ୍ତି, କଷ୍ଟରେ ବଢ଼ି ଆସିଛନ୍ତି, ଅନ୍ୟ ଦୁଃଖରେ ସୁଖୀ ହେଇଛନ୍ତି, ଅନ୍ୟ ଦୁଃଖରେ ଦୁଃଖୀ ହେଇଛନ୍ତି, ଅନ୍ୟ ସୁଖରେ ସୁଖୀ ହେଇଛନ୍ତି। ସେମିତିଆ ରାଇ ଭାଇ ତାଙ୍କ ନିଜ ଶେଷ ଆଖିକୁ ଦେଇଛନ୍ତି। ହେଇଥାଇପାରେ, ମୁଁ କହିପାରିବିନି।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ପାର୍ଥିବ ଶରୀର ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଅଧ୍ୟାପକମାନେ ରହିଛନ୍ତି, ଯେଉଁ ଅଧ୍ୟାପିକାମାନେ ରହିଛନ୍ତି, ରାଇମୋହନ ଏଇ ମହାବିଦ୍ୟାଳୟରୁ ପାଠ ପଢ଼ିଥିଲେ। ତାଙ୍କ ଯାତ୍ରା କ୍ୟାରିୟର ଏଇଠୁ ଆରମ୍ଭ ହୋଇଥିଲା, ତାଙ୍କ ଅଭିନୟର ଯାତ୍ରା ଏଇଠୁ ଆରମ୍ଭ କରିଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ଏଠି ଅଛନ୍ତି। ଅନେକ ଆଗକୁ କଳାକାର ହେବା ପାଇଁ ସ୍ୱପ୍ନ ଦେଖୁଥିବା ଅନେକ ପିଲା ଏଠି ଏକାଠି ହୋଇଛନ୍ତି।